ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆମେ ବାହାରି ପଡ଼ିଲୁ କୁଆଡ଼େ? କୃଷ୍ଣା ନ୍ୟାଚୁରାଲ ପାର୍କ ଏବେ ଯାଇଲୁ ଆମେ। ବର୍ତ୍ତମାନ ଏବେ ଆମ ଆପାର୍ଟମେଣ୍ଟରୁ ବାହାରି ପଳେଇ ଆସିଲେ। ଆମର ଏଇଟା ଜାଗା ହେଉଛି ଗୋଲ୍ଡେନ୍ ଛକ, ବେସ୍ତାନ ଗୋଲ୍ଡେନ୍ ଛକ। ରେଲୱେ ଏବେ ହେଇଗଲାଣି, ରେଲୱେ ଷ୍ଟେସନ। ପେଟ୍ରୋଲ ପକେଇକିରି ବାହାରିଲୁ। ଟାଙ୍କି ଦେଖନ୍ତୁ, ନାରାୟଣ ପେଟ୍ରୋଲ ପମ୍ପ। କି ଭାବରେ ଏଠି 100ରୁ କମ୍ ଅଛି। ଆମ ଓଡ଼ିଶାରେ 115 ଟଙ୍କା ଲିଟର ଅଛି। ଏଇଟା ଆମର ହେଉଛି ବେସ୍ତାନ ରୋଡ଼, ଆଉଟ୍ ସାଇଡ଼୍ ରୋଡ଼ ଯାଉଛୁ। ଏବେ ଚା ରାସ୍ତା ଯିବୁ। ଏବେ ଚା ରାସ୍ତା ପଳେଇ ଆସିଲୁ। ଏଇଠି ଲେଫ୍ଟ ସାଇଡ଼୍ ପଲଛାନା ହାଇୱେ, ପଲଛାନା ହାଜିରା ହାଇୱେ ବାହାରିବୁ। ତାପରେ ଡୁମସ ରୋଡ଼, ଡୁମସ ରୋଡ଼କୁ ଯିବୁ। ଏ ଜାଗା ହେଉଛି ଆମର ଡେଲି ଖଟିଖିଆ ଜାଗା। ଆଗେ ଆମେ ଡେଲି ଆସିବାର ଚା ପିଇବା ପାଇଁ। ଏବେ ଆଉ ସବୁ ସାଙ୍ଗସାଥି ଦୁଶୁମାନେ ଏମିତି ମୁହଁ ବୁଲାବୁଲି ହେଲାଠୁ ଆଉ ଚା ପିଇବା ସହିତ ଆସୁନୁ। ଏ ଜାଗା ମଧ୍ୟ ଡେଲି ଚା ପିଇବା ଆଗେ ଆସିବାର। ଇଏ ହେଉଛି ପ୍ରିୟଙ୍କା, ବେସ୍ତାନ ପ୍ରିୟଙ୍କା ଏରିଆ। ଏଠି ବହୁତ ଓଡ଼ିଆ ଲୋକ ରହୁଛନ୍ତି, ମାତ୍ର ଏଠି ସବୁ ନିଜ ନିଜ ଘର ଆଉ ନିଜ ବାସିନ୍ଦା ହେଇଗଲେଣି। ଆଉ ଏଇଟା ହେଉଛି ଗାମ୍ବୁଡ଼ା, ଆମ ଓଡ଼ିଆ ପିଲାମାନଙ୍କ ସବୁ ମାଲ ପିଆ ଜାଗା ଏଇଟା ଗାମ୍ବୁଡ଼ା। ଏପଟ ସାଇଡ଼ ଆମ ପାଣ୍ଡେସରା ଯିବା ପାଇଁ ରାସ୍ତାଟା। ଏଠି ସିଧା ହେଉଛି ହାଇୱେ ଡାଇମଣ୍ଡ ଡ୍ରିମ୍ ସିଟି। ଆମର ଡାଇମଣ୍ଡ ଡ୍ରିମ୍ ସିଟି ଯିବା ରାସ୍ତାଟା। ଡ୍ରିମ୍ ସିଟି ସେଠି ଆଗକୁ ଦେଖେଇବି କେଉଁ କେଉଁ ଅଛି। ଆହୁରି ଗୋଟେ କଥା ଅଛି, ମେଟ୍ରୋ ପାଇଁ ବି ବନୁଛି ପୁରା ହାଇୱେ ସାଇଡ଼୍ରେ। ଏଇଟା ହେଉଛି ପଲଛାନା ହାଜିରା ହାଇୱେ। ସିଏ ଆଉଟ୍ ସାଇଡ଼୍ ରହିଯାଉଛି ସୁରତ ସିଟି। ଆମେ ଯାଉଛୁ।
So looking so
guys, ଆମେ ପଳେଇ ଆସିଲୁ ପାଖାପାଖି କମ୍ ସେ କମ୍ ମଗଦଲା ଡୁମସ ରୋଡ଼। ଆଉ କମ୍ 2-3 କିଲୋମିଟର ଅଛି। ଆମ ସ୍ଲୋଲି ସ୍ଲୋଲି ହାଇୱେରେ ଗାଡ଼ି ଯାଉଛି। ସେখাନେ ହାଇୱେ ଆଉଟ୍ ସାଇଡ଼୍ ପଳେଇ ଆସିଲୁ। ଆଉ ଟିକିଏ ପରେ ଆମେ ଯିବୁ। ପଳେଇ ଗାଇସ୍, ଆମେ ପଳେଇ ଆସିଲୁ ଏବେ ଆମେ ମଗଦଲା ଆଉ ଡୁମସ ରୋଡ଼, ଏୟାରପୋର୍ଟ ରୋଡ଼। ଏଇଠି ଦେଖ, ନଜାରା ଦେଖୁଛ, ରାଜହଂସ କମ୍ପାନୀ ଯାହା କେମିତି ସବୁ। ଯିଏ ଯିଏ ଜବ୍ ଆପ୍ଲାଏ କରିବାର ଅଛି, ରାଜହଂସ କମ୍ପାନୀ ଆସି ଆପ୍ଲାଏ କରିଦିଅ। ବହୁତ ଭଲ ସିଷ୍ଟମ୍ ଦେଉଛି ରାଜହଂସ କମ୍ପାନୀ। ସୁରାଟରୁ ବନେଇବା ଲୋକ ହେଉଛି ରାଜହଂସ କମ୍ପାନୀ। ପଳେଇ ଆସିଲୁ। ଏଇଟା ହେଉଛି ଆମ ସାଇ ଆମର ହନୁମାନ ମନ୍ଦିର। ଟିକେ ଆଗକୁ ଯାଇ ଆମେ ରାଇଟ୍ ସାଇଡ଼୍ ଯିବୁ। ହେଇକି ଟିକେ ରାଇଟ୍ ସାଇଡ଼୍ ଯିବୁ, କୃଷ୍ଣା ନ୍ୟାଚୁରାଲ ପାର୍କ। ପୁରା ଲେଙ୍ଗ, ପୁରା କମ୍ ସେ କମ୍ 10-15 ଭଣ ପୁରା ଲେଙ୍ଗ। ଆଗକୁ ଟିକେ ଅଛି ଏୟାରପୋର୍ଟ, ସେଇଠୁ ଆସିକିରି ଆମେ ଏୟାରପୋର୍ଟ ଯିବୁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
हम लोग आ चुके हैं।
ଆଉ ପଳେଇ ଆସିଲୁ। ଏଇଠି ବାଇକ୍ ପାର୍କିଂ କରିଦେବା, ତାପରେ ଭିତରକୁ ଯିବା। ଟିକେଟଟା କେତେ ଅଛି ଦେଖିବା ଭିତରକୁ ଯିବା ପାଇଁ। ଚାଲନ୍ତୁ, ପୁରା ଲେଙ୍ଗ ଭିତରକୁ ପଳେଇ ଆସିଛୁ। ଫାଷ୍ଟ ଭିଡ଼ିଓ ବନେଇନୁ, ଗଲା ଟାଇମ୍ ବନଉ ବୋଲି ଭାବୁଛୁ। ଆଉ
ଫାର୍ମ ହାଉସ୍ ଆମେ ପଳେଇ ଆସିଲୁ, ଭିତରୁ ଏଣ୍ଟ୍ରି କରିବା।
ପାସ୍ ଏଣ୍ଟ୍ରି ଭାଇ ସବ୍। ଭିତରକୁ ପଳେଇ ଆସିଛୁ, ଦେଖିବା କେଉଁ କେଉଁ ଅଛି। ଏ ଭାଇ ସବ୍ ଏଇଠି ଅଛନ୍ତି। କ୍ୟାରେ କେଉଁ ରେ ବାପ? କେଉଁ ବାପ? ଏ ଦିଟା ଲଭ୍ ଷ୍ଟୋରି ଚାଲିଛି ଏଇଠି। ଏଇଟା କେଉଁଟା ଗୋଟେ?
ବଡ଼ ଛୁଆଟା।
ବଡ଼ ସିଆଡ଼େ। କେଉଁ ରେ ବାପ? ଅଣ୍ଡା।
ଅଣ୍ଡା ପ୍ରବଳ ପଇସା କାଲି ଯାଇନି।
ଏ ଦେଖନ୍ତୁ, ଆମର ନ୍ୟାଚୁରାଲ ପାର୍କ, କୃଷ୍ଣା ନ୍ୟାଚୁରାଲ ପାର୍କ। ଯିଏ ଯିଏ ଆଉଛନ୍ତି ଆସନ୍ତୁ। ମାତ୍ର ଏଣ୍ଟ୍ରି ଟିକେଟ୍ 200 ଟଙ୍କା। ତାପରେ ଏମାନଙ୍କୁ ଧରିକି ଫଟୋ ଉଠେଇବା ନାଁରେ।
ଭାଇମାନେ, ଏଇଠି ଆସିବ ହେଲେ 500 1000 ପକେଟ ଗରମ କରିକି ଆସିବ, ନହେଲେ ନ୍ୟାଚୁରାଲ ପାର୍କରେ କିଛି ଦେଖିପାରିବେନି। ଯୋଉ ଅପସନରେ ଫଟୋ ଉଠେଇଲ, ପଇସା ପଇସା ହିଁ ସବୁ କିଛି। ଆଉ ଆମର ଅଛନ୍ତି ଏ ଭାଇ ସହିତ ଫଟୋ ଉଠେଇଲି ଆମର।
କହୁଛି ମୁଁ ଆଣିବି।
200 ଟଙ୍କା ଦେଇଛି। ହଁ ଭାଇ ସାହେବ, ୟା ଟିକେ ଅନ୍ନ 200 ଦେଇ ଫଟୋ ଉଠେଇଛେ, ଚିହ୍ନି ପାରୁଛ ନା ନାଇଁ? କଣ ଏୟାରପୋର୍ଟ ସାମ୍ନାଟା କହୁନ, ଏପଟ ସାଇଡଟା, ରୋଡ ଏପଟ ସାଇଡଟା। अरे भाई साहब, क्या हो गया? काम छुट्टी हो जाए क्यों रे? आप ଟିକେ କାଇଁ ଅନେଇଲୁ, ୟା ଟିକେ ଅନେଇଲୁ। ପାଇବା ପଇସା ଦେଇ ଆଇଛି ରେ ଅନା। ପଳା। ହଉ। ଏଇଟା ପଶୁ ପକ୍ଷୀ ପାଇଁ ସବୁ ବନେଇ ଦେଇଛି। ଆଉ ପାଣି, ୱାଟର ମଟର ସବୁ ଫ୍ୟାନ୍ ଏଇଠି ଲଗେଇଛେ। ସମସ୍ତେ ଶାନ୍ତିରେ ନିଦରେ ଶୋଇବେ ବୋଲି। ଏମାନେ ହିଁ ଶାନ୍ତି ଜୀବନ ସାରା। ଆମ ଏପଟ ସେପଟ ହେଇକି ଏଠି ଗୁଜୁରାଟରେ କଣ ଲେଖା ହେଇଛି, କେନ୍ତା କିଛି ଜୀବନ 20-30 ବର୍ଷ। ଏଇ ବାପରେ, ହଗିଦେଲା।
No, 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 no.
କଣ 20-30 ବର୍ଷ ଲେଖା ହେଇଛି? ହଁ।
ବଞ୍ଚିବ ମାଉରା ଭାଇ।
ଏଗୁରା, ହଁ, ଏଗୁରା 20-30 ବର୍ଷ ବଞ୍ଚିବେ। ମାନଙ୍କ ପାଇଁ କୁଲର ଲାଗିଛି।
ଯେ ସେ କଲର ହବ ଆର କଲର।
କି ଏଣ୍ଡୁଅ ନା କଣ?
ହଁ।
ଏଣ୍ଡୁଅ ନା କଣ?
ଗାଁରେ ଗୋଟେ ପିଲି ଏଣ୍ଡୁଅ କହୁଛନ୍ତି, ପିଲି ଏଣ୍ଡା।
ପିଲି ଏଣ୍ଡା।
ଏବେ ଯୋଉ ମାନେ ହଳଦିଆ କଲର ଗଛ ଦିଅଲେ ହଳଦିଆ ହବ।
ହଁ।
ନୀଳ, ଏବେ ଦେଖ, ନୀଳରେ ଅଛି, ନୀଳ କଲର ଦେଖାଯାଉଛି।
କାଇଁ ଦେଖିବା। ହଁ।
ଯୋଉ କଲରରେ ସେ ଚଢ଼ିବ, ସେଇ କଲର ହବ। ଗଛରେ ଦିଅଲେ ପୁରା ପତ୍ର କଲର। ଆର କଣ ଗିରଗିଟ ନା କଣ ଗୋଟେ କହୁଛି ହିନ୍ଦୀ ନାଁଟା।
କଣ?
ଗିରଗିଟ ନା କଣ କହୁଛି ହିନ୍ଦୀ ନାଁଟା, ମାନେ କଲର ସେ ଯୋଉଟା ଯିବ ସେ କଲର ଚେଞ୍ଜ।
ହଁ।
ଆର ଦେଖ, ଏଇଠି ଦେଖିବ ନା ନେମ୍।
ମାଇକ୍ରୋ ସେଣ୍ଟ୍ରାଲ ଏବଂ ସାଉଥ ଆମେରିକା। 12 ଟୁ 15 ବର୍ଷ ଆର ଜୀବନ, 5-6 ଫୁଟ, 4 କିଲୋ ଯାଇ ହବ, ବଡ଼ ହବ। କଣ ଭେଜିଟେବଲ୍ ଆର ଫ୍ଲୋରେ ବୋଇଲେ ଭେଜିଟେବଲ୍ ଖାଇବା ଆଉ ଫ୍ଲୋରେ ଫୁଲ ଫୁଲ ଖାଇବ। ଗ୍ରୀନ୍ ଲାଗୁନା, ଗ୍ରୀନ୍ ଲାଗୁନା କହୁଛେ।
ନେମ୍ ଏଇଟା।
ନେମ୍ ଡିସଙ୍ଗୁଟିଆନ। ଓକେ। କୁଆ ଗଲା ମହସ ଦିଟା ଖାଉଛ, ଚାଲ ଆମେ ଏଇଟା କଣ ଅଛି ଦେଖିବା। ମାଛ ଫାଛ ସବୁ ମାଛ।
ଆରେ।
ମାଛ କି କଣ ନାଁ ଯାହା କହିଲ? ହଁ।
ଲେଖିନି।
ଲେଖିଦିଅ ମ ଏଇଠି ସବୁ ତଳ ଯାକ ଲେଖିଦିଅ। ଏଇଟା ଜାପାନର 10-15 ବର୍ଷ ଜୀବନ ଆର।
ମାଲେସିଆ।
ହଁ।
Malaysia, Thailand.
Malaysia, ଥାଇଲାଣ୍ଡର ନାଇଁ? ପଢି ପଢି ଦେଲ ଗୋଟେ ଗୋଟେ, କୋଉଟା କୋଉଟାର। ହଁ, ୟାର ହଉଛି
ରଙ୍ଗଟା।
ହଁ, ଫାଷ୍ଟ ରେଟଟା।
South Africa.
South Africa, 3ରୁ 5 ବର୍ଷ ଜୀବନ।
ରେଡ଼ିଓ ଏଇଟା
ହଁ ମ।
South Africa.
Silver ଆରୋୱାନା, 10ରୁ 15 ବର୍ଷ ଜୀବନ, ସାଉଥ ଆମେରିକା।
ଏଇଟା।
ଏଇଟା ନେଇ ବାପା ହାବିବ।
Africa, Central America, Central America.
Africa, Central America, 3ରୁ 8 ବର୍ଷ ଜୀବନ।
ଏଇଟା 10ରୁ 12 ବର୍ଷ ଜୀବନରେ ଛୋଟ ଛୋଟ ଯାହାର ଉପାୟ 10-12 ବର୍ଷ ବଞ୍ଚୁଛ ଏଇରେ।
ଥାଇଲାଣ୍ଡ।
ଥାଇଲାଣ୍ଡ ପାଣି ଜାଗା ତ।
ମାଲେସିଆ।
ହଁ, ଏଇଟା ଉପରଟା 5ରୁ 6 ବର୍ଷ ଜୀବନ, ସାଉଥ ଇଷ୍ଟ ଏସିଆ। ହଁ।
ଜାପାନ।
ଜାପାନ ଏରାଟା ଯା, ଏରା ଜାପାନର। ତମ ମୋବାଇଲ ଆଣେ କେତେ ବର୍ଷ, 10-15 ବର୍ଷ ବଞ୍ଚୁଛ?
ଜାପାନ।
କିଏ ଏରା ମଢ କଙ୍କାଳ ଯାହା ଖାଇକି ଅଛନ୍ତି 10 ବର୍ଷ ପାଇ ଆଣେ କିଏ ପାଦ ପକେଇଦେଲେ ପଳା, 10 ବର୍ଷ ବଞ୍ଚୁଛ ଏଇରେ। 3 ବର୍ଷ ଜୀବନ।
କୋଲମ୍ବିଆ।
କୋଲମ୍ବିଆ, କୋଲମ୍ବିଆ ଗୋଟେ ୟୁଟ୍ୟୁବରଟା ଯାଇଥିଲା, ମୁଁ ଦେଖିଥିଲି। 3 ବର୍ଷ। ଇଏ ରହିଲା ମାଛ, ସବୁ ଜାଗା ଦେଖେଇ ପାରିନି, ମେମୋରି ଫୁଲ୍ ହେଇଯାଉଛି, ମୋ ଷ୍ଟୋରେଜ କମ୍ ଅଛି। ଯାହା ଦେଖିଲ ଦେଖିଲ ଆଉ। କଣ ବାପା ଅଣେ ଖାଇବାକୁ ଦେଇଛେ ନା ନାଇଁ? ପୁରା ଖୁସି। ଚାଲ ଏଥର ଏୟାରପୋର୍ଟ।
ପୁରୁଣା ହେଇଗଲାଣି ସବୁ।
ହଁ, ରାସ୍ତାରେ ଆସିବା ବେଳେ ଦେଖିଲୁ ଘୋଡ଼ା, ଘୋଡ଼ା ବି ଭିତରେ ଅଛି ପୁରା ଲେଙ୍ଗ ଏଇଟା ନ୍ୟାଚୁରାଲ କୃଷ୍ଣା ନ୍ୟାଚୁରାଲ ପାର୍କ ଲେଙ୍ଗ ପୁରା। ଏ ଭିତରକୁ ପଇଲେ ଯେମିତି ଲାଗିବ ସତେ କଣ ଆପାର୍ଟମେଣ୍ଟ ଭିତରକୁ ପଶୁଛ। ହଁ, ଘୋଡ଼ା ଗୋଟେ ଗୋଟେ ଜାଗା ଅଛି, ଆସିଛୁ ଦେଖିବାକୁ, ବଢ଼ିଆ ଦେଖାଯାଉଛି, ସେଥିପାଇଁ ଫଟୋ ଉଠେଇବା ପଳା। ସୁରତ ଏୟାରପୋର୍ଟ ପଳେଇ ଆଇଛୁ। ପବ୍ଲିକ ପ୍ରବଳ ହେଇଗଲା ନାଇଁ, କେତିକି କାର ଲାଗିଛି। ଆମର ଏଇଟା ସୁରାଟର ମେଟ୍ରୋ ଷ୍ଟେସନ ହେବାକୁ ଯାଉଛି। ଭଡ଼ାଟା ନାହିଁ।
ଏଇଟା।
ଯୋପଟେ ଗଲେ ହେଲେ ହବ। ଚାଲ, ସୁରାଟର ମେଟ୍ରୋ ଷ୍ଟେସନ। ଏଟା ପ୍ଲାଟଫର୍ମ ଉପରେ ପ୍ଲାଟଫର୍ମ ବନେଇବ ବୋଲେ ଆଉ। ଡାଇମଣ୍ଡ ବ୍ରାଉନ୍ସ। ଆଇଲା ବନେଇଛି ଏବେ। ପୁରା ଧୁରନ୍ଧର କାମ ଚାଲିଛି। ଡୁଏଲ ଲାଇନ୍, ଏପଟେ ଗୋଟେ ଲାଇନ୍ ଯିବ ଅଲସାନା ସାଇଡ୍, ଆଉ ସେখাନେ ପ୍ରିୟଙ୍କା ବେସ୍ତାନ ସାଇଡ୍ ଗୋଟେ ଲାଇନ୍ ଯିବ। ଡୁଏଲ ଲାଇନ୍ ମେଟ୍ରୋ ଷ୍ଟେସନ ବନୁଛି। ସିଏ ଗଲେ ଯିବ, ଏୟାରପୋର୍ଟ ହେଲେ ଯିବ। ଡାଇମଣ୍ଡ ବ୍ରାଉନ୍ସକୁ ଆସିଛୁ। ଏଇ ଗୋଟେ ଡାଇମଣ୍ଡ ବ୍ରାଉନ୍ସ ପାଖରେ ଗୋଟେ ପାର୍କ ବନେଇଛି, କେମିତି କଣ ବନେଇଛି, ଯିବା ଭିତରକୁ ଦେଖିବା। ଏ ସାମ୍ନାରେ ଦେଖ, ଡାଇମଣ୍ଡ ବ୍ରାଉନ୍ସ ଅଛି। ବ୍ଲଗ ବେଶୀ ଲମ୍ବା ହେଇଯାଉନି, ଏଇଠି ରଖୁଛି। ପାଗ ଗାର୍ଡେନ ଭିତରକୁ ଯିବନି, ଡ୍ୟୁଟି ଯିବା ବି ଟାଇମ୍ ହେଇଗଲାଣି।